ଯେମିତି ନିଜ ଲୋକ କିଏ ପଳେଇଲେ ଯେଉଁ କଷ୍ଟଟା ଅନୁଭବ ହୁଏ, ଆଜି ଆମକୁ ସେମିତି କଷ୍ଟ ଅନୁଭବ ହେଉଛି।
କିଛି ଦିନ ତଳେ ଜଣେ ସରପଞ୍ଚ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କୁ ଏମିତି ଚର୍ଚ୍ଚା କରିଥିଲେ ଯେ ରାତାରାତି ସେ ସମସ୍ତଙ୍କର ପ୍ରିୟ ପାତ୍ର ପାଲଟି ଯାଇଥିଲେ। ଏମିତିକି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ତାଙ୍କୁ ଡାକରା ଆସିଥିଲା ଓ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିଲେ। ଠିକ୍ ସେହିପରି ବର୍ତ୍ତମାନ ଆଉ ଜଣେ ସରପଞ୍ଚ ନିଜର କାର୍ଯ୍ୟ ଯୋଗୁଁ ଚର୍ଚ୍ଚାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନେ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରି ଅନେକ ଅଭିଯୋଗ ଆଣିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସରପଞ୍ଚଙ୍କ କିଛି ଏଭଳି କାର୍ଯ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ସାରା ରାଜ୍ୟ ଏବେ ତାଙ୍କ ପାଇଁ ଗର୍ବିତ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ସରପଞ୍ଚଙ୍କ କଥା କହୁଛୁ, ଯାହା ଦେଖିଲେ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜୟନ୍ତୀ ନାୟକ। ବୟସ 68 ବର୍ଷ। ତେବେ ଏହି 68 ବର୍ଷ ବୟସରେ ମଧ୍ୟ ଜୟନ୍ତୀ ଦିନରାତି ଏକ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ରହିବା, ଖାଇବା, ପିଇବା ଠାରୁ ଆରମ୍ଭ କରି ନିଜ ପରିବାର ଭଳିଆ ସମସ୍ତଙ୍କ କଥା ବୁଝୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସୁନ୍ଦର ଚିକିମିକି ଆଲୁଅରେ ସଜେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଛୋଟ ପିଲାମାନଙ୍କୁ ନିଜ ନାତି ନାତୁଣୀ ଭଳି ସ୍ନେହ କରି କୋଳରେ ଧରି ଗେହ୍ଲା କରୁଛନ୍ତି ଏବଂ ସମସ୍ତ ଅନ୍ତେବାସୀମାନଙ୍କୁ ନିଜ ପୁଅ ଝିଅ ଭଳି ଭଲ ପାଉଛନ୍ତି। ତେବେ କେବଳ ସରପଞ୍ଚ ଏକା ନୁହେଁ, ସେ ନିଜ ପୁଅକୁ ମଧ୍ୟ ଏହି ପ୍ରବାସୀମାନଙ୍କ ସେବାରେ ଲଗାଇ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଯୋଗାଉଥିବା ଏସ୍ଏଚ୍ଜିର ସଦସ୍ୟମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି, ଯେମିତି ପ୍ରବାସୀମାନଙ୍କର ଖାଇବାରେ କୌଣସି ଅସୁବିଧା ନ ହୁଏ। ପ୍ରତିଦିନ ସକାଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଅନ୍ତେବାସୀମାନେ ସରପଞ୍ଚଙ୍କ ସହ ମିଶି ସାମାଜିକ ଦୂରତା ବଜାୟ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିଥାନ୍ତି। ତେବେ ଆଜି ଏହି ପ୍ରବାସୀମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦାୟ ବେଳର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ସମସ୍ତେ ବିଦାୟ ପୂର୍ବରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ସରକାରୀ ନିୟମ ପାଳନ କରିବେ ବୋଲି ଶପଥ ନେଇଥିଲେ। ବିଦାୟ ବେଳେ ସରପଞ୍ଚ ସେମାନଙ୍କ ଉପରେ ଫୁଲ ପକାଇ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କୁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ଗଛ ଦାନ କରିଥିଲେ। ତେବେ 68 ବର୍ଷ ବୟସରେ ବି କୋଭିଡ ଯୁଦ୍ଧରେ ନିଜକୁ ଏକ ଭଲ ଯୋଦ୍ଧା ରୂପେ ପ୍ରମାଣିତ କରିଥିବାରୁ ଏହି ମାଙ୍କୁ କେ ନ୍ୟୁଜ୍ ତରଫରୁ ସଲାମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।